କ'ଣ କଲେ ନା ସେମାନଙ୍କର ଦୁଃଖ ଯନ୍ତ୍ରଣାକୁ ଲାଘବ କରିବା ପାଇଁ ତାଙ୍କ ଶରୀରରୁ ତାଙ୍କ କରୁଣା ବିଗଳିତ ହୋଇ ଗୋଟେ ସ୍ୱରୂପ ପ୍ରକାଶ ହେଲା, ଯେ କି ଗୁରୁବର୍ଗ ରୂପରେ ଜଗତରେ ପ୍ରକାଶ ହେଲେ ଏବଂ ସମସ୍ତଙ୍କୁ ଏ ଭୂଲୋକରୁ ନେଇ, ମାନେ ଭୂଲୋକରୁ ସମସ୍ତଙ୍କୁ ଗୋଲୋକକୁ ନେଇଯିବା ପାଇଁ ସେ ଆସିଛନ୍ତି। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ହେଉଛନ୍ତି କରୁଣାର ମୂର୍ତ୍ତିମନ୍ତ ବିଗ୍ରହ, ଯିଏକି ଜଗତକୁ ଚୈତନ୍ୟ ମହାପ୍ରଭୁଙ୍କର ବାଣୀ, ଚୈତନ୍ୟ ମହାପ୍ରଭୁଙ୍କର ମନୋଭୀଷ୍ଟ ପୂରଣ କରିବା ପାଇଁ ଯିଏକି ଜଗତରେ ପ୍ରକଟ ହୋଇଥିଲେ ଏବଂ ମହାପ୍ରଭୁ ଯେଉଁ କହିଥିଲେ, ଜଗତେ আছে ଯତ ନଗରାଦି ଗ୍ରାମ ସର୍ବତ୍ର ପ୍ରଚାର ହେବେ ମୋର ନାମ। ମାନେ ଜଗତରେ ଯେତେ ଗ୍ରାମ ରହିଛି, ଯେତେ ସହର ରହିଛି, ସର୍ବତ୍ର ମୋର ନାମ ପ୍ରଚାର ହୋଇପାରିବ। ତ ସେ ତାଙ୍କର ନାମ ପ୍ରଚାର କରିବା ପାଇଁ ପ୍ରଭୁପାଦ କ'ଣ କଲେ ନା ଜଗତରେ ପ୍ରକଟ ହେଇ ତାଙ୍କର ନାମକୁ ପ୍ରଚାର ପ୍ରସାର କଲେ। ଯେଉଁ ପ୍ରଭୁପାଦ ମହାରାଜ କ'ଣ କରିଥିଲେ ନା, ଆମେ ଗୌଡ଼ୀୟ ବୈଷ୍ଣବ ଆଚାର୍ଯ୍ୟ ମୁଖରୁ ଶୁଣିଛୁ ଯେ ହି ଉତ୍କଳେ ପୁରୁଷୋତ୍ତମାତ, ମାନେ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଛି ଯେ ଉତ୍କଳରେ ପୁରୁଷୋତ୍ତମ କ୍ଷେତ୍ରରେ ସେ ପ୍ରଭୁପାଦ ମହାରାଜଙ୍କର ପ୍ରକଟ ବିଷୟରେ ପୂର୍ବରୁ କୁହାଯାଇଛି। ତ ଯେତେବେଳେ ସେ ଭକ୍ତିବିନୋଦ ଠାକୁର ମହାଶୟଙ୍କୁ ଆଶ୍ରୟ କରିକି ଯେତେବେଳେ ପୁରୀରେ ପ୍ରକଟ ହେଲେ, ସେ ପ୍ରକଟ ହେବା ପରେ କିଛି ଦିନ ପରେ ରଥଯାତ୍ରା ହେଲା। ତ ସେ ଯେତେବେଳେ ରଥଯାତ୍ରାରେ ଜଗନ୍ନାଥଙ୍କର ରଥ ଗୁଣ୍ଡିଚା ଅଭିମୁଖେ ଆସିଲା, ସେ ସମୟରେ ରାସ୍ତାରେ ଭକ୍ତିବିନୋଦ ଠାକୁର ମହାଶୟଙ୍କର ଗୃହ ନିକଟରେ ରଥଟି ଅଟକିଗଲା। ତ ସେତେବେଳେ ଭଗବତୀ ଦେବୀଙ୍କୁ ଭକ୍ତିବିନୋଦ ଠାକୁର ମହାଶୟ କହିଲେ ଯେ ତୁମେ ବିମଳା ପ୍ରସାଦଙ୍କୁ ନେଇକି କ'ଣ କର ନା, ତୁମେ ସେ ରଥ ଉପରକୁ ନେଇଯାଅ ଆଉ ଭଗବାନଙ୍କର ଆଶୀର୍ବାଦ ନେଇ ଆସ। ତ ସେତେବେଳେ ଭଗବତୀ ଦେବୀ କ'ଣ କଲେ ନା, ବିମଳା ପ୍ରସାଦ ମାନେ ପ୍ରଭୁପାଦ ମହାରାଜଙ୍କୁ ନେଇକି, ଶିଶୁ ବିମଳା ପ୍ରସାଦଙ୍କୁ ନେଇକି କ'ଣ କଲେ ନା, ସେ ରଥ ଉପରକୁ ଯେତେବେଳେ ଗଲେ, ସେତେବେଳେ ସେ ପ୍ରଣାମ କରେଇଛନ୍ତି। ସେ ସାନ ଶିଶୁକୁ ଯେତେବେଳେ ପ୍ରଣାମ କରେଇଛନ୍ତି ଜଗନ୍ନାଥ ଦେବଙ୍କର ନିକଟରେ, ସେତେବେଳେ ଜଗନ୍ନାଥଙ୍କର ଯେଉଁ ଗଳାରେ ଥିବା ମାଳାଟି କ'ଣ ହେଲା ନା ତାଙ୍କ ଉପରେ ପତିତ ହେଲା। ତ ସେତେବେଳେ ସମସ୍ତେ କରତାଳି ଦେଲେ ଏବଂ ସମସ୍ତେ କହିଲେ କ'ଣ ନା, ଏ କୌଣସି ସାଧାରଣ ପୁରୁଷ ନୁହେଁ ଯାହାକୁ ସ୍ୱୟଂ ଭଗବାନ କୃପା କରିଛନ୍ତି, ତାଙ୍କର ବରଣମାଳା ପ୍ରଦାନ କରିଛନ୍ତି, ଇଏ ସାଧାରଣ ପୁରୁଷ ନୁହନ୍ତି। ସମସ୍ତେ କହିଲେ ଯେ ଭବିଷ୍ୟତରେ ଇଏ ଭଗବାନଙ୍କର ନାମ ପ୍ରଚାର କରିବେ ଏବଂ ବହୁତ ବଡ଼ ଜଣେ ମହାପୁରୁଷ। କିନ୍ତୁ ପ୍ରକୃତରେ ସେମାନେ ଏ ପ୍ରକାର କହିଲେ ସିନା, କିନ୍ତୁ ପ୍ରକୃତ ପକ୍ଷରେ ସେ ହେଉଛନ୍ତି ମହାପୁରୁଷ, ଯିଏକି ସ୍ୱୟଂ ରାଧାରାଣୀଙ୍କର ନୟନମଣି ମଞ୍ଜରୀ, ଜୀବଜଗତକୁ ବଦ୍ଧ ଜୀବମାନଙ୍କୁ ଉଦ୍ଧାର କରିକି ନେବା ପାଇଁ। ସେଥିପାଇଁ ଯେତେବେଳେ ସମସ୍ତେ ଏ ପ୍ରକାର କହିବାର ତାତ୍ପର୍ଯ୍ୟ ହେଉଛି ଯେ ପ୍ରଥମରୁ ମାନେ ବାଲ୍ୟ ଅବସ୍ଥାରୁ ତାଙ୍କୁ ତାଙ୍କର ମହାପୁରୁଷର ଲକ୍ଷଣ ସବୁ ପ୍ରକାଶ ହେଉଥିଲା। ସେଥିପାଇଁ ଯେତେବେଳେ ସେ ସାନ ସାନ ଅବସ୍ଥାରୁ ତାଙ୍କର ସମସ୍ତେ ସେ ଅଲୌକିକତା ଦର୍ଶନ କରି ସମସ୍ତେ ଜାଣିପାରିଲେ ଯେ ଭବିଷ୍ୟତରେ ବହୁତ ବଡ଼ ଜଣେ ଆଚାର୍ଯ୍ୟ ହେବେ ଏବଂ ପ୍ରଚାର କରିବେ। ତ ଗୌଡ଼ୀୟ ବୈଷ୍ଣବମାନଙ୍କର ମୁଖରୁ ଯାହା କିଛି ଆମେ ଶ୍ରବଣ କରିଛୁ, ସେଥିମଧ୍ୟରେ ଗୋଟିଏ ନା ଥରେ ପ୍ରଭୁପାଦ କ'ଣ କରିଛନ୍ତି ନା ଜଣେ କୀର୍ତ୍ତନ କରୁଛନ୍ତି। ସେ କୀର୍ତ୍ତନ କଲା ସମୟରେ ସେ ଭଲ ଭାବରେ କୀର୍ତ୍ତନ କରୁନାହାନ୍ତି ଏବଂ।
ଏବଂ ଯେଉଁ ସ୍ୱରରେ ତାଳରେ କୀର୍ତ୍ତନ କରାଯାଉଛି, ସେ କ'ଣ କରୁଛନ୍ତି? ସେ ବ୍ରହ୍ମଚାରୀ ଜଣକ କୀର୍ତ୍ତନ ଭଲ ଭାବରେ କରୁନାହାନ୍ତି ଏବଂ ତାଳ ଭଙ୍ଗ କରୁଛନ୍ତି। ସବୁବେଳେ ତାଳ ଭଙ୍ଗ କରୁଛନ୍ତି, କରତାଳଟି ଠିକ୍ ରକମ ବଜେଇ ପାରୁନାହାନ୍ତି। କିନ୍ତୁ ଅନ୍ୟମାନେ ଭଲ ଭାବରେ କୀର୍ତ୍ତନ କରୁଛନ୍ତି, କିନ୍ତୁ କେବଳ ଜଣେ ବ୍ରହ୍ମଚାରୀ ତାଳଟି ଭଲ ଭାବରେ ବଜେଇ ପାରୁନାହାନ୍ତି ଏବଂ କୀର୍ତ୍ତନଟି ଭଙ୍ଗ ହେଉଛି, କୀର୍ତ୍ତନର ରସ ଆସ୍ୱାଦନ ହୋଇପାରୁନାହିଁ। ସେହି ସମୟରେ ପ୍ରଭୁପାଦ ମହାରାଜ କ'ଣ କଲେ ନା, ତାଙ୍କ ପାଖରୁ ସେ କରତାଳ ଛଡ଼େଇ ନେଲେ। ତ ଏଥିରୁ ଗୌଡ଼ୀୟ ବୈଷ୍ଣବ ଆଚାର୍ଯ୍ୟମାନେ କହୁଛନ୍ତି ଯେ ପ୍ରଭୁପାଦ କାହିଁକି ସେଠି କରତାଳ ଛଡ଼େଇଲେ। ଆଉ ଗୋଟେ ଉଦାହରଣ ଦେଉଛନ୍ତି ଯେ ଯେତେବେଳେ ପ୍ରଭୁପାଦ ମହାରାଜ ଅପ୍ରକଟ ଲୀଳା କରିବା ପୂର୍ବରୁ ଡାକିଲେ ପୂଜ୍ୟପାଦ ଶ୍ରୀଧର ମହାରାଜଙ୍କୁ କ'ଣ ନା ଟିକେ କୀର୍ତ୍ତନ କରିବା ପାଇଁ, ଯେ ଶ୍ରୀରୂପ ମଞ୍ଜରୀ ପଦ ସେଇ ମୋର ସମ୍ପଦ, ସେଇ ମୋର ଭଜନ ପୂଜନ। ଏଇ କୀର୍ତ୍ତନଟି କରିବା ପାଇଁ ପ୍ରଭୁପାଦ ମହାରାଜ କ'ଣ କହିଲେ ନା, ଅନ୍ୟମାନଙ୍କୁ କହିଲେ ଯେ ଶ୍ରୀଧର ମହାରାଜଙ୍କୁ ଡାକନ୍ତୁ, ସେ କୀର୍ତ୍ତନ କରିବେ। କିନ୍ତୁ ଅନ୍ୟ ମହାରାଜମାନେ ସମସ୍ତେ କହିଲେ ନା ଆମର ଜଣେ ଭଲ ଗାୟକ ଅଛନ୍ତି, ସେ ଭଲ କୀର୍ତ୍ତନ କରିପାରନ୍ତି, ତାଙ୍କୁ ଆମେ ଡାକୁଛୁ। କିନ୍ତୁ ପ୍ରଭୁପାଦ ମହାରାଜ କହିଲେ ନା ନା, ଯିଏ ଭଲ ଗାୟନ କରୁଛନ୍ତି ତାଙ୍କୁ ଡାକିବା ଦରକାର ନାହିଁ, ତୁମେ କେବଳ ଭକ୍ତି ରକ୍ଷକ ଶ୍ରୀଧର ଗୋସ୍ୱାମୀ ମହାରାଜଙ୍କୁ ଡାକ। ଯେତେବେଳେ ଶ୍ରୀଧର ଗୋସ୍ୱାମୀ ମହାରାଜଙ୍କର ଅନ୍ୟମାନେ କାହିଁକି ମନା କଲେ ନା, ଶ୍ରୀଧର ଗୋସ୍ୱାମୀ ମହାରାଜ ଟିକେ କଣ୍ଠସ୍ୱର ଭଲ ନଥିଲା, ସେଥିପାଇଁ ଅନ୍ୟମାନେ ସେ ପ୍ରକାର କହିଲେ। କିନ୍ତୁ ପ୍ରଭୁପାଦ ମହାରାଜ କହିଲେ ନାଇଁ, ଶ୍ରୀଧର ମହାରାଜଙ୍କୁ ତୁମେ ଡାକ। କିନ୍ତୁ ଯେତେବେଳେ ଶ୍ରୀଧର ମହାରାଜ ଆସି କୀର୍ତ୍ତନ କଲେ, ସେତେବେଳେ ପ୍ରଭୁପାଦ ବହୁତ ଆନନ୍ଦିତ ହେଲେ। ତ ଗୌଡ଼ୀୟ ବୈଷ୍ଣବ ଆଚାର୍ଯ୍ୟମାନେ କହୁଛନ୍ତି ସେଠି ତାଙ୍କର ସ୍ୱରତାଳ ଠିକ୍ ନାହିଁ, ସ୍ୱର ଭଲ ଭାବରେ ନାହିଁ, କିନ୍ତୁ ଶ୍ରୀଧର ଗୋସ୍ୱାମୀ ମହାରାଜଙ୍କୁ ପ୍ରଭୁପାଦ କୀର୍ତ୍ତନ କରିବା ପାଇଁ କହୁଛନ୍ତି, କିନ୍ତୁ ଏପଟେ ଜଣେ କୀର୍ତ୍ତନ କଲା ସମୟରେ ଜଣେ ତାଳ ଭଙ୍ଗ କରୁଛି, କୀର୍ତ୍ତନ କଲା ସମୟରେ ଜଣେ ଭୁଲ କରତାଳ ବଜାଉଛି, ତ ତା ପାଖରୁ କାହିଁକି କରତାଳ ଛଡ଼େଇ ନେଲେ? କିନ୍ତୁ ସେଠି ସେ ଭଲ ଭାବରେ କୀର୍ତ୍ତନ କରିପାରୁନାହାନ୍ତି, ତଥାପି ମଧ୍ୟ ତାଙ୍କୁ ଡାକିକି କୀର୍ତ୍ତନ କର ବୋଲି କହିଲେ। କହିବାର ତାତ୍ପର୍ଯ୍ୟ ହେଉଛି ଯେ ପ୍ରଭୁପାଦ ମହାରାଜ ଭକ୍ତିଙ୍କୁ ହିଁ ଦେଖୁଥିଲେ। ଯଦି ଜଣଙ୍କ ପାଖରେ ଭକ୍ତି ଦେବୀ ଅଛନ୍ତି, ଜଣଙ୍କ ହୃଦୟରେ ଭକ୍ତି ଅଛନ୍ତି, ତାହେଲେ ତାର ସ୍ୱର ଭଲ ଥାଉ କି ନଥାଉ, ସ୍ୱର ଭଲ ଥିଲେ, ଭକ୍ତି ଦେବୀ ଯଦି ଅଛନ୍ତି, ସ୍ୱର ମଧ୍ୟ ଯଦି ଭଲ ଅଛି, ତାହେଲେ ସେ ସେଇଟା ଗ୍ରହଣ କରୁଥିଲେ। ଆଉ ଯଦି ସ୍ୱର ଭଲ ନାହିଁ, ତଥାପି ମଧ୍ୟ ଭକ୍ତି ଦେବୀ ଅଛନ୍ତି, ହୃଦୟରେ ଭକ୍ତି ରହିଛି, ସେଗୁଡ଼ିକୁ ସେ ଗ୍ରହଣ କରୁଥିଲେ। କହିବାର ତାତ୍ପର୍ଯ୍ୟ ହେଉଛି ଯେ ଯିଏ ସେଦିନ କୀର୍ତ୍ତନ କରୁଥିଲେ, ସ୍ୱରତାଳ ଭଙ୍ଗ କରୁଥିଲେ, କ'ଣ ନା ମହାପ୍ରଭୁ କହିଛନ୍ତି କ'ଣ, ମହାପ୍ରଭୁ ଯେ ସ୍ୱରତାଳ ଭଗ୍ନ କଲେ ମହାପ୍ରଭୁ ସହିପାରିବେ ନାହିଁ। ସେ ପ୍ରକାର ପ୍ରଭୁପାଦ ମହାରାଜ ମଧ୍ୟ ସେଦିନ ଯେ ସ୍ୱରତାଳ ଭଙ୍ଗ କରୁଥିଲେ, ଯେହେତୁ ସେ ଭକ୍ତିର ମହିମା ପ୍ରକାଶ କରିବା ପାଇଁ ଏ ପ୍ରକାର ଲୀଳା କଲେ ଯେ ସ୍ୱରତାଳରେ ଗାଇବା ମଧ୍ୟ ଦରକାର, କିନ୍ତୁ ହୃଦୟରେ ଭକ୍ତି ଥିବା ମଧ୍ୟ ଦରକାର। ତା ମାନେ ନୁହେଁ ଯେ କେବଳ ସ୍ୱରତାଳ ଦେଇକି ଗାଇଲେ ହିଁ ଭଗବାନ ଶ୍ରବଣ କରିବେ। ଯେ କେବଳ ଭକ୍ତି ଦେବୀ ହିଁ ଯଦି ଅଛନ୍ତି, ତାହେଲେ ସ୍ୱର ଥାଉ କି ନଥାଉ, ତାହେଲେ ସେଟା ଭଗବାନ ଗ୍ରହଣ କରିବେ। ଏହି ଉଦାହରଣ ମାଧ୍ୟମରେ ଗୌଡ଼ୀୟ ବୈଷ୍ଣବ ଆଚାର୍ଯ୍ୟମାନେ ପ୍ରଭୁପାଦଙ୍କର ଯେଉଁ ଭକ୍ତି ଦେବୀଙ୍କୁ ପ୍ରକଟ କରାଇବା ଏବଂ ଭକ୍ତି ହିଁ ଜଗତରେ ମୂଳ, ସେଟା ପ୍ରଭୁପାଦ ଦର୍ଶାଉଛନ୍ତି ଅନ୍ୟମାନଙ୍କୁ। ସେଥିପାଇଁ ଗୌଡ଼ୀୟ ବୈଷ୍ଣବ ଆଚାର୍ଯ୍ୟମାନେ ଏହି ପ୍ରକାର ସିଦ୍ଧାନ୍ତ ଦେଇଛନ୍ତି। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।